ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ମଦୁଆ ବାପା। ଏହି କାହାଣୀଟି ହେଉଛି ଅନିତାର। ଏମିତିରେ ତ ଅନିତା ପଢା ଲେଖାରେ ଖୁବ୍ ଭଲ ଥିଲା। ସେ ଚାହୁଁଥିଲା କି ପଢା ସାରିକି ଡକ୍ଟର କିମ୍ବା କଲେକ୍ଟର ହେବା ପାଇଁ। କିନ୍ତୁ ତାର ବାପା, ଯାହାର ନାଁ ରମେଶ ଥିଲା, ରମେଶ ଏକ ନମ୍ବରର ମଦୁଆ ଆଉ କାମଚୋର ବ୍ୟକ୍ତି ଥିଲା। ସେ ଦିନ ରାତି ମଦ ନିଶାରେ ବୁଡି ରହୁଥିଲା। ଧୀରେ ଧୀରେ ରମେଶ ପାଖରେ ପଇସାର ଅଭାବ ହେବାକୁ ଲାଗିଲା। ଏବେ ତାକୁ କିଛି ବି ବୁଝା ପଡୁନଥିଲା କି ସେ ଏବେ କଣ କରିବ, କୋଉଠୁ ପଇସା ଆଣିବ। ସେତେବେଳେ ତା ମନରେ ଗୋଟିଏ ଭାବନା ଆସିଲା।
ଯଦି ମୁଁ ମୋ ଝିଅକୁ ବିକିଦେବି ତ ବହୁତ ଭଲ ହେବ, ମୋତେ ବହୁତ ପଇସା ମିଳିବ। ଏମିତିରେ ବି ତ ମୋ ଝିଅ ବହୁତ ସୁନ୍ଦର ଅଛି, ମୋତେ ମୋଟା ରକମର ପଇସା ନିଶ୍ଚୟ ମିଳିବ।
ଆଉ ଏହା ଭାବିକି ରମେଶ ତା ସାଙ୍ଗ ନରେଶ ପାଖକୁ ଗଲା ଆଉ ସେଠାକୁ ଯାଇ କହିଲା,
ଆରେ ମୋ ଭାଇ ନରେଶ, କେମିତି ଅଛୁ? ଆରେ ଭାଇ, ଏବେ ମୁଁ ତ ଭଲ ଅଛି, ତୁ ତୋ କଥା କହ। ଆରେ ହଁ ଭାଇ, ମୁଁ ବି ବହୁତ ଭଲ ଅଛି। ଆରେ ଶୁଣ, ଗୋଟେ ଭଲ ଝିଅ ମୋ ନଜରରେ ଅଛି, ଯିଏକି ବହୁତ ସୁନ୍ଦର। କେତେ ରକମ ଦବୁ ତୁ କହ। ଆରେ ଭାଇ, ଏମିତି ଭାବେ ରକମ ଲଗାଯାଏନି। ଆଉ ଏମିତିରେ ଝିଅମାନଙ୍କୁ କିଣିବାରେ ମୁଁ ତ ବହୁତ ଏକ୍ସପର୍ଟ। ତୁ ଆଗ ଝିଅ ଦେଖା, ଯଦି ଝିଅଟି ମୋତେ ପସନ୍ଦ ଆସିଲା ତ ମୁଁ ରକମ ସେଇ ହିସାବରେ ହିଁ ଲଗେଇବି। ଠିକ ଅଛି ଭାଇ, ଯଦି ଏମିତି କଥା ତ ଚାଲ ମୋ ସହ ମୋ ଘରକୁ।
ଆଉ ଏହା କହିକି ରମେଶ ନରେଶକୁ ନେଇକି ନିଜ ଘରକୁ ଗଲା ଆଉ ସେଠାକୁ ଯାଇକି କହିଲା,
ଏ ଝିଅ, କୋଉଠି ଅଛୁ? ଟିକେ ଏଠିକି ଆସେ।
ସେତେବେଳେ ତା ଝିଅ ସେଠାକୁ ଆସିଲା।
ଝିଅ, ଏ ପୁଅଟି ତୋତେ କେମିତି ଲାଗୁଛି? ମୁଁ ୟା ସହ ତୋର ବାହାଘର କରିବାକୁ ଚାହୁଁଛି। ଏ ପୁଅଟି ବହୁତ ଭଲ, ଭଲ ପଇସା ବି କମଉଛି।
ଯେତେବେଳେ ଅନିତା ସେ ପୁଅକୁ ଦେଖିଲା ତ ତାକୁ ବିଲକୁଲ ବି ପସନ୍ଦ ଆସିଲା ନାହିଁ। ସେତେବେଳେ ଅନିତା କହିଲା, ବାପା, ମତେ ଏବେ ବାହା ହେବାର ନାହିଁ। ମତେ ତ ପାଠ ପଢିକି ବହୁତ ଭଲ ମଣିଷ ହେବାର ଅଛି। ଡକ୍ଟର ହେବି ନହେଲେ କଲେକ୍ଟର ହେବି।
ଚୁପ୍ କର, ଅଧିକ ଯୁକ୍ତି କରନା ମୋ ସହ। ତୋର ବାହାଘର କରେଇବା ମୋତେ ନିହାତି ଦରକାର। ଆଉ ଏମିତିରେ ବି ମୁଁ ତୋ ଠାରୁ ରାୟ ମାଗିବାକୁ ଆସିନି। ମୁଁ ତ ତୋତେ ଏହା କହିବାକୁ ଆସିଥିଲି କି ଏଇ ପୁଅ ସହିତ ତୋର ବାହାଘର ହବ।
ଆଉ ଏମିତି ଭାବେ ରମେଶ ତା ଝିଅକୁ ପ୍ରେସର ଦେବାରେ ଲାଗିଲା। ଏପଟେ ନରେଶ ଯେତେବେଳେ ପ୍ରଥମ ଥର ଅନିତାକୁ ଦେଖିଲା, ସେତେବେଳେ ତା ଆଡକୁ ପୁରା ଫିଦା ହୋଇଗଲା ଆଉ ତା ଆଡକୁ ପୁରା ଖରାପ ନଜରରେ ଚାହିଁ ରହିଥିଲା।
କଣ ବେ ମୋ ସାଙ୍ଗ ନରେଶ, କେମିତି ଲାଗିଲା ମୋ ଝିଅ ତତେ? ହାଁ? ଆରେ ଭାଇ, କଣ କହିବି, ତୋ ଝିଅ ତ ବହୁତ ଭଲ ଅଛି। ଆଉ ୟା ପାଇଁ ନା ମୁଁ ତୋତେ ବହୁତ ସାରା ପଇସା ଦେବି। କହ କେତେ ଦରକାର ତତେ? ଭାଇ, ମୋତେ ତ ପୁରା 10 ଲକ୍ଷ ଟଙ୍କା ଦରକାର। ଆରେ 10 ଲକ୍ଷ କଥା କଣ କହୁଛୁ? ଏଇ ଝିଅ ପାଇଁ ତ ମୁଁ ତୋତେ 15 ଲକ୍ଷ ଦେବାକୁ ପ୍ରସ୍ତୁତ ଅଛି। କାରଣ ଏ ଝିଅଟି ବହୁତ ସୁନ୍ଦର ଅଛି, ମାର୍କେଟରେ ପୁରା ଚାର ଚାନ୍ଦ ଲଗେଇଦବ।
ଆଉ ଏହା କହିକି ନରେଶ ଅନିତାକୁ ନେଇକି ନିଜ ଘରକୁ ଚାଲି ଆସିଲା ଆଉ ସେଠାରେ ଭଳିକି ଭଳି ବ୍ୟକ୍ତିମାନଙ୍କ ସହ ତାର ଡିଲ୍ କରେଇଲା। ଅନିତାକୁ ଏବେ କିଛି ବି ବୁଝା ପଡୁନଥିଲା କି ମୁଁ କେମିତିକା ଜାଗାରେ ଫସି ଯାଇଛି। କିନ୍ତୁ ଅନିତା କରିବ ତ କଣ କରିବ? ବହୁତ ଦିନ ପର୍ଯ୍ୟନ୍ତ ଏହି ମଜବୁରିକୁ ସହିକି ରହିଲା। ତାପରେ ଗୋଟିଏ ଦିନ ଅନିତା ମନରେ ଗୋଟିଏ ଭାବନା ଆସିଲା କି ଭଲ ହେବ ଗୋଟିଏ ଥର ପୋଲିସ ଷ୍ଟେସନକୁ ଯାଇକି ପୋଲିସକୁ ସବୁ କଥା କହିଦେବି, ଯାହା ଫଳରେ ପୋଲିସ ମତେ କିଛି ସାହାଯ୍ୟ କରିପାରିବ। ଗୋଟିଏ ଦିନ ମୌକା ପାଇକି ଅନିତା ଖସି ଯାଇ ପୋଲିସ ଷ୍ଟେସନ ପଳାଇଲା ଆଉ ପୋଲିସ ଇନ୍ସପେକ୍ଟରକୁ ସବୁ ଘଟଣା କହିଲା। ସେତେବେଳେ ପୋଲିସ ଇନ୍ସପେକ୍ଟର କହିଲା,
ଝିଅ, ତୁ ବିଲକୁଲ ଡରନା, ମୋତେ ତୋ ଘରକୁ ନେଇ ଚାଲ। ମୁଁ ତୋ ସ୍ୱାମୀ ସହ ଦେଖା କରିବାକୁ ଚାହୁଁଛି ଆଉ ତାକୁ ଦେଖିବାକୁ ଚାହୁଁଛି କି ତା ସହ କେତେ ଜଣ ଲୋକ ଅଛନ୍ତି।
ଆଉ ଏହା କହିକି ପୋଲିସ ଅନିତାକୁ ନେଇକି ତା ଘରକୁ ଗଲା ଆଉ ତା ଘରକୁ ଯିବା ପରେ ତା ସ୍ୱାମୀକୁ ଧରିନେଲା।
କଣ ବେ, ତମେମାନେ କେତେ ଜଣ ଅଛ ଆଉ କେତେ ଦିନରୁ ଏ କାରବାର ଚଲେଇଛ? ମୋତେ ଗୋଟି ଗୋଟି କରି ହିସାବ ଦରକାର। ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ତାଙ୍କ ସମସ୍ତଙ୍କର ନାଁ ଆଉ ଠିକଣା ବି ଦରକାର, ବୁଝିଲୁ? ଅନିତା, ଏହା ତୁମେ ଠିକ୍ କଲନି। ତମେ ମୋତେ ଫସେଇଛ ନା? ଧ୍ୟାନ ରଖ, ଗୋଟିଏ ନା ଗୋଟିଏ ଦିନ ତ ଜେଲରୁ ବାହାରିବି ହିଁ। ଆଉ ଯୋଉ ଦିନ ବାହାରିବି ସେଦିନ ତତେ ଜୀବନରୁ ମାରିଦେବି, ବୁଝିଲୁ? ହୁଁ। ଆବେ ଚୁପ୍ କର, ପୋଲିସ ଆଗରେ ଧମକ ଦଉଛୁ? ହଁ, ତ ଏକୁଟିଆରେ ତା ସହ କଣ କଣ ତୁ କରୁଥିବୁ? ତତେ ତ ମୁଁ ବିଲକୁଲ ଛାଡ଼ିବିନି। ଥାନାକୁ ଚାଲ, ତତେ ମଜା ଚଖଉଛି।
ଆଉ ଏହା କହିକି ପୋଲିସ ତାକୁ ଧରିକି ଲକଅପରେ ଭର୍ତ୍ତି କରିଦେଲା ଆଉ ବାକି ଦୋଷୀଙ୍କୁ ଖୋଜିବା ଆରମ୍ଭ କରିଦେଲା।
ତ ସାଙ୍ଗମାନେ, ଆମ ସମାଜରେ ଏମିତି ବହୁତ ଦରିନ୍ଦା ଲୋକ ଅଛନ୍ତି, ଯୋଉମାନେ ଖାଲି କିଛି ପଇସା ପାଇଁ ନିଜ ଭଉଣୀ ଝିଅଙ୍କର ବି ସଉଦା କରିଦେଉଛନ୍ତି। ଏମିତି ଲୋକଙ୍କୁ କଡ଼ାରୁ କଡ଼ା ଦଣ୍ଡ ମିଳିବା ଉଚିତ। ଆପଣମାନଙ୍କ ହିସାବରେ ସେମାନଙ୍କୁ କେଉଁ ଶାସ୍ତି ମିଳିବା ଦରକାର, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।